ଗୁମସ୍ତା ସରକାର ଯେଉଁ ଓଡ଼ିଶାରେ ଅଛି, ଯେଉଁ ତାମିଲନାଡ଼ୁର ବା ପାଣ୍ଡିଆର ଯେଉଁ ଗୁମସ୍ତା ସରକାର, ଏ ଜାଗାରେ ତାର ପତନ ହିଁ ହେବ। ଏଠି ବିଜେପି ସରକାର ହିଁ ଗଢ଼ିବ।
ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୋନ୍ 2ର ଗତକାଲି ବିଜେପି ନେତା ବାଇଧର ମଲ୍ଲିକ ଏକ ରୋଡ ଶୋ କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ସେଠାରେ 2000 କର୍ମୀ ଯୋଗ ଦେଇଥିଲେ ଏବଂ ପୂର୍ବତନ ବିଧାୟକ ସୁର ସେଠୀ, ବର୍ତ୍ତମାନ ଚେୟାରମ୍ୟାନ ପ୍ରତିନିଧି ଦିବାକର ଛାଟୋଇ ଯୋଗ ଦେଇଥିଲେ ଓ ଗ୍ରୀଷ୍ମ କାଳରେ ଗରମର ପ୍ରଭାବ ପରି ରାଜନୀତିର ଗରିମା ପ୍ରଭାବ ପରି ରାଜନୀତି ଜୋର ଧରିଛି।
ହେଉଛି ଗୁମସ୍ତା ସରକାର ଯେଉଁ ଓଡ଼ିଶାରେ ଅଛି, ଯେଉଁ ତାମିଲନାଡ଼ୁର ବା ପାଣ୍ଡିଆର ଯେଉଁ ଗୁମସ୍ତା ସରକାର, ଏ ଜାଗାରେ ତାର ପତନ ହିଁ ହେବ। ଏଠି ବିଜେପି ସରକାର ହିଁ ଗଢ଼ିବ। ମୋ ନାଁ ହେଉଛି ମନୋଜ କୁମାର ବିଶ୍ୱାଳ, ଜେନେରାଲ ସେକ୍ରେଟାରୀ, ଅସ୍ତରଙ୍ଗ ବ୍ଲକ। ଆଜି କାକଟପୁର ନିର୍ବାଚନ ମଣ୍ଡଳୀର ନୂଆଗଡ଼ ମଣ୍ଡଳର ବାଇଧର ମଲ୍ଲିକ, ସୁର ସେଠୀ ଏବଂ ଦିବାକର ଭାଇଙ୍କ ନେତୃତ୍ୱରେ ଆଜି ଯେଉଁ ବିରାଟ ପଦଯାତ୍ରା ଆଜି ହେଇଥିଲା, 3000ରୁ 5000 ଲୋକଙ୍କୁ ନେଇ ଆଜି ଯେଉଁ ପଦଯାତ୍ରା ଆଜି ହେଇଥିଲା, ଛଅଟା ପଞ୍ଚାୟତର ଯେଉଁ ଆଜି ପରିଭ୍ରମଣ କାର୍ଯ୍ୟକ୍ରମ ହେଇଥିଲା, ଏଥିରୁ ଜଣାପଡ଼ୁଛି ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ବା ମୋଦିଙ୍କ ଯେଉଁ ରହିଛି ଆମର ଯେଉଁ ଭଲ ପାଇବା, ଏତେ ମାତ୍ରାରେ ଆଜି ଆମେ ଆଜି ନିର୍ବାଚନ ମଣ୍ଡଳୀରେ ଆଜି ଆମେ ଦେଖିଲୁ। ଯାହା ଲାଗୁଛି ମୋଦିର ହାୱା ନୁହେଁ, ଇଏ ମୋଦି ହାୱା ହାୱାରେ ଏଠି ବିଜେଡ଼ି କୁଆଡ଼େ ଉଡ଼ି ପଳେଇବ, ତାର କିଛି ଠିକଣା ରହିବନି। ଏଠି ଶହେ ଶହେରେ ଭାରତବର୍ଷରେ ବିଜେପି ଶାସନ କରିବ ଏବଂ ଆଗାମୀ ଦିନରେ ଏଠି ଓଡ଼ିଶାରେ ବିଜେପି ସରକାର ହିଁ ଗଢ଼ିବ। ଏଇ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି, ଆମ ସମସ୍ତଙ୍କର ଗ୍ୟାରେଣ୍ଟି ଏବଂ ବିଜେପି ପରିବାରରେ ହେଉଛି ଏହା ହେଉଛି ଗ୍ୟାରେଣ୍ଟି। ଆଜି ଆପଣ ଦେଖିଥିବେ ମିଶ୍ରଣ ପର୍ବ ଯେଉଁ ହେଇଥିଲା, ଏ ମିଶ୍ରଣ ପର୍ବରେ ଅସ୍ତରଙ୍ଗ ବ୍ଲକର ଚେୟାରମ୍ୟାନ୍ ମଧ୍ୟ ଆମ ସହିତ ଅଛନ୍ତି, କାକଟପୁର ଚେୟାରମ୍ୟାନ୍ ବି ଆମ ସହିତ ଅଛନ୍ତି, 19ଟା ପଞ୍ଚାୟତର ସରପଞ୍ଚ ଆମ ସହିତ ଅଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଅସ୍ତରଙ୍ଗ ବ୍ଲକର ଛଅଟା ନୋମିନି ଏବଂ ଚାରିଟା ସରପଞ୍ଚ ବର୍ତ୍ତମାନ ଆମ ସହିତ ଏବଂ ଚେୟାରମ୍ୟାନ୍ ଆମ ସହିତ ଅଛନ୍ତି। ବର୍ତ୍ତମାନ ପାଇଁ କାକଟପୁର ନିର୍ବାଚନ ମଣ୍ଡଳୀରେ ବିଜେପିର ଏମିତି ପାୱାର ବଢ଼ିଯାଇଛି, ଶକ୍ତି ଏମିତି ବଢ଼ିଯାଇଛି, ଆଗାମୀ ଦିନରେ ପରିବର୍ତ୍ତନ ହିଁ କାକଟପୁରରୁ ମାଟିରୁ ହିଁ ପରିବର୍ତ୍ତନ ଆରମ୍ଭ ହେବ। ଇଏ ପରିବର୍ତ୍ତନ ଅସ୍ତରଙ୍ଗ ବ୍ଲକରୁ ଯାଇ ଭୁବନେଶ୍ୱର ଅଫିସରେ ପରିସମାପ୍ତି ଘଟିବ ଏବଂ ଭୁବନେଶ୍ୱରରୁ ଏଇଟା ଆରମ୍ଭ ହେଇକି ଶେଷ ହେଇକିରି ଆରମ୍ଭ ହେଇକିରି ପୂର୍ଣ୍ଣ ଦିଲ୍ଲୀରେ ବର୍ତ୍ତମାନ ପାଇଁ ବିଜେପିର ପତାକା, ବିଜେପିର ବାନା ଫର ଫର ହେଇକିରି ଗୋଟେ ଉଡ଼ିବ।
ମୁଁ ରାମଚନ୍ଦ୍ର କାଣ୍ଡି, ସରପଞ୍ଚ, ଅସ୍ତରଙ୍ଗ। ଆମର ଯେଉଁ ଆଜି ରାଲି ବାହାରିଛି ବିଜେପିର, ଏଥିରେ ଆମର ପ୍ରିୟ ନେତା ବାଇଧର ମଲ୍ଲିକ, ସୁରେନ୍ଦ୍ର ସେଠୀ ଆଉ ଦିବାକର ବାବୁ, ଏ ସମସ୍ତଙ୍କୁ ନେଇ ଆମେ ଗୋଟେ ବିଶାଳ ଜନ ମୋଟର ସାଇକେଲ ରାଲି କରୁଛୁ। ଏହି ପରିପ୍ରେକ୍ଷୀରେ ଆମର ସମସ୍ତ ଆମ ପଞ୍ଚାୟତ ତଥା କାକଟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀ, ମଉସା ମାଉସୀଙ୍କୁ ଅନୁରୋଧ କରୁଛି, ଭାଜପାକୁ ଡବଲ ପଦ୍ମ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ପ୍ରଶାନ୍ତ ମୁଦୁଲି, ଅସ୍ତରଙ୍ଗ ବ୍ଲକ। ମୋଦିଙ୍କର ଯେଉଁ 400 ନାରା, ସେଇ 400 ନାରାକୁ ନେଇକି କାକଟପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ପ୍ରାର୍ଥୀ ଯିଏକି ବାଇଧର ମଲ୍ଲିକଙ୍କ ନେତୃତ୍ୱ ଏବଂ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଯିଏକି ବିଭୂତ ରାୟଙ୍କ ନେତୃତ୍ୱରେ ଯେଉଁ ଆମର ଦୁଇ ଗୋଟି ଅସ୍ତରଙ୍ଗ ବ୍ଲକର ଚେୟାରମ୍ୟାନ୍ ମିଶିଲେ, ଅଧ୍ୟକ୍ଷ ମିଶିଲେ, ଯିଏକି ଦିବାକର ଭାଇ ଏବଂ ଶ୍ରୀଧର ନାୟକ ଏବଂ ତାଙ୍କ ସହିତ ଯେଉଁ 40 ଗୋଟି କାକଟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ ପ୍ରାର୍ଥୀ ମିଶିଲେ, ସେଇ ନାରା ଏବଂ ମୋଦିଙ୍କର ବିକାଶ ନାରାରେ ଆମେ ଆଜି ଚାଲିଛୁ। ଯେଉଁ 400 ନାରା ପାରା, ଇଏ ଖାଲି ଯେଉଁ ଆମର ନାରା ଥିଲା ସାରା ଭାରତ ବର୍ଷରେ ଯେ କି ଓଡ଼ିଶାର ପଶ୍ଚିମ ଓଡ଼ିଶାରୁ ଆଣିବୁ, କିନ୍ତୁ ମୋଦିଙ୍କର ନାରା ଥିଲା ପ୍ରଥମେ କ'ଣ ନା ଆମେ ଉପକୂଳରୁ ପଦ୍ମ ଫୁଟେଇବୁ। ସେଇ ପଦ୍ମ ଫୁଟିବାକୁ ଯାଉଛି। ପୁରୀ ଜିଲ୍ଲାରେ ପାଞ୍ଚ ପାଞ୍ଚଟା ନିର୍ବାଚନ ମଣ୍ଡଳୀ ଏବେ ପଦ୍ମ ଫୁଟିବାକୁ ଯାଉଛି। ତାପରେ ବି କାକଟପୁର ନିର୍ବାଚନ ମଣ୍ଡଳୀ ବହୁତ ସଂଖ୍ୟାରେ ଆମେ ଏମ୍ପି ଭୋଟ ଏବଂ କାକଟପୁର ନିର୍ବାଚନ ମଣ୍ଡଳୀର ବାଇଧର ମଲ୍ଲିକକୁ ଦୁଇ ଦୁଇଟା ପଦ୍ମରେ ଆମେ ନିର୍ବାଚିତ କରିବାକୁ ଯାଉଛୁ। ଖୁବ୍ ଶୀଘ୍ର ଅପେକ୍ଷା କରନ୍ତୁ ଏବଂ ବିରୋଧୀମାନେ ସବୁ ସ୍ତବ୍ଧ ହେଇଗଲେ। ଜୟ ଶ୍ରୀରାମ।
ଅସ୍ତରଙ୍ଗରୁ ବିଶ୍ୱନାଥ ମୁଦୁଲିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।